ବୈଶାଖ ମାସର ଟାଣ ଖରା। କୁଆଟିଏ ଶୋଷରେ ଝୋଲାମରା ହୋଇଯାଇଥାଏ। ପାଣି ଖୋଜି ଖୋଜି ସେ ଗୋଟିଏ ଘର ପାଖରେ ପହଞ୍ଚିଲା। ସେଠାରେ ମାଠିଆଟିଏ ପଡ଼ିଥାଏ। ତା ଭିତରେ ବୁନ୍ଦାଏ ପାଣି ଦିଶିଲା। ମାଠିଆଟି ଖୁବ୍ ବଡ଼ ହୋଇଥିବାରୁ କୁଆର ଥଣ୍ଟ ପାଇଲା ନାହିଁ। ସେ ସବୁଆଡ଼େ ଚାହିଁଲା। ପାଖରେ ଅନେକ ଗୋଡ଼ି ପଡ଼ିଥିଲା। କୁଆଟି ଗୋଟାଏ ଉପାୟ ପାଞ୍ଚିଲା। ସେ ଗୋଟି ଗୋଟି କରି ଗୋଡ଼ିକୁ ଥଣ୍ଟରେ ନେଇ ମାଠିଆ ଭିତରେ ପକାଇଲା। ଗୋଡ଼ି ପକାଇବାରୁ ପାଣି ଟିକିଏ ଉପରକୁ ଉଠିଲା। ମାଠିଆଟିରେ ଗୋଡ଼ି ପୂରିଯିବାରୁ ପାଣି ଉପରକୁ ଦେଖାଦେଲା। ତାପରେ କୁଆଟି ସେ ପାଣିକୁ ପିଇ ଶାନ୍ତ ହେଲା। ଶୋଷ ମରିଯିବାରୁ କୁଆଟି ଉଡ଼ିଗଲା। ଏଥିରେ ଆମେ ଜାଣିଲେ ଯେ ନିଜ ବୁଦ୍ଧିକୁ ଭଲ କାମରେ ଲଗାଇବା ଦରକାର। ଫ୍ରେଣ୍ଡ, ଆପଣମାନଙ୍କୁ ଆହୁରି ଏମିତି ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ନୋଟିଫିକେସନ୍ ବେଲ୍କୁ ଅଲରେ ଦବାଇ ଦିଅନ୍ତୁ। Thanks for watching.